ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 23rd January 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 23 ଜାନୁଆରୀ 2021ର important current affairs question answer video। ପ୍ରଥମ question, what is the rank of India in the Global Fire Power Defence Review? Global Fire Power Defence ରିଭ୍ୟୁରେ ଭାରତକୁ କେତେତମ ସ୍ଥାନ ଦିଆଯାଇଅଛି? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଫୋର୍ଥ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଗ୍ଲୋବାଲ ଫାୟାର ପାୱାର ଡିଫେନ୍ସ ରିଭ୍ୟୁରେ ଭାରତକୁ ଚତୁର୍ଥ ସ୍ଥାନ ଦିଆଯାଇଅଛି। ଏହି ରିଭ୍ୟୁରେ ଆମେରିକାକୁ ପ୍ରଥମ ସ୍ଥାନ, ରୁଷକୁ ଦ୍ୱିତୀୟ ସ୍ଥାନ ଏବଂ ଚୀନକୁ ତୃତୀୟ ସ୍ଥାନ ଦିଆଯାଇଅଛି। ମାନେ ଏହି ସମସ୍ତ ଦେଶ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି, ଭାରତ ଚତୁର୍ଥ ସ୍ଥାନରେ ରହିଛି। ପ୍ରତ୍ୟେକ ଦେଶର ମୂଲ୍ୟାଙ୍କନ ଏକ ଲମ୍ବା ସମୟ ପର୍ଯ୍ୟନ୍ତ ଆକ୍ରାମକ ଅଥବା ରକ୍ଷାତ୍ମକ ସୈନ୍ୟ ଅଭିଯାନ ସହିତ ସମ୍ବନ୍ଧିତ କାରକକୁ ଏକ ସମୂହ ରୂପରେ କରାଯାଇଥାଏ। ତେବେ ଫାଇନାଲରେ କରାଯାଇଥିବା ଗ୍ଲୋବାଲ ଫାୟାର ପାୱାର ରାଙ୍କିଙ୍ଗରେ ଏକ ଦେଶର ପାୱାର ଇଣ୍ଡେକ୍ସ ସ୍କୋରକୁ ନିର୍ଦ୍ଧାରଣ କରିବା ପାଇଁ 50ରୁ ଅଧିକ ବ୍ୟକ୍ତିଗତ କାରକର ଉପଯୋଗ କରାଯାଇଥାଏ। ତେବେ ସେ କାରକ ଅନୁସାରେ ଆମେରିକାକୁ ପ୍ରଥମ ସ୍ଥାନ, ରୁଷକୁ ଦ୍ୱିତୀୟ ସ୍ଥାନ, ଚାଇନାକୁ ତୃତୀୟ ଏବଂ ଭାରତକୁ ଚତୁର୍ଥ ସ୍ଥାନ ଦିଆଯାଇଛି ଗ୍ଲୋବାଲ ଫାୟାର ପାୱାର ଡିଫେନ୍ସ ରିଭ୍ୟୁରେ। ଦ୍ୱିତୀୟ question, in January 2021, Hockey India announced to induct which of the following academies as new members? ଜାନୁଆରୀ 2021ରେ ହକି ଇଣ୍ଡିଆ ନିମ୍ନଲିଖିତମାନଙ୍କ କେଉଁ ଏକାଡେମୀକୁ ତାଙ୍କର ନୂଆ ସଦସ୍ୟ ରୂପରେ ଆଡ୍ କରିବା ପାଇଁ ଘୋଷଣା କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଅଲ୍ ଅଫ୍ the above, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। Hockey India Khalsa hockey academy Amritsar, round glass Punjab hockey club, Adyar hockey academy, Surjit hockey academy Jalandhar ଏବଂ SGP hockey ଏକାଡେମୀକୁ ନୂଆ ସଦସ୍ୟ ରୂପରେ ଘୋଷଣା କଲେ। ତେବେ ନୂଆ ସଦସ୍ୟ ସାମିଲ ହେବା ସହିତ ବର୍ତ୍ତମାନ ହକି ଇଣ୍ଡିଆରେ 22 ଜଣ ସ୍ଥାୟୀ ସଦସ୍ୟ, ପରମାନେଣ୍ଟ ମେମ୍ବର୍ସ, 36 ଜଣ ସହଯୋଗୀ ସଦସ୍ୟ, 39 ଜଣ ଏକାଡେମୀ ସଦସ୍ୟ ଏବଂ 2 ହକି ସଦସ୍ୟ ରହିଲେ। Question number 3. Which country has become the first country in the European Union to give preliminary approval to the Russian coronavirus vaccine Sputnik V? ନିମ୍ନଲିଖିତମାନଙ୍କ କେଉଁ ଦେଶ ୟୁରୋପିଆନ୍ ୟୁନିୟନର ପ୍ରଥମ ଦେଶ ହେଲା ଯିଏକି ରଷିଆନ୍ କରୋନା ଭାଇରସ୍ ଭ୍ୟାକ୍ସିନ୍ ରହିଛି ସ୍ପୁଟନିକ୍ ଭିକୁ ମାନେ ପ୍ରାରମ୍ଭିକ ଆପ୍ରୁଭାଲ୍ ପ୍ରଦାନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହଙ୍ଗେରୀ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ଥର୍ଡ କ୍ୱେଶ୍ଚନର। ହଙ୍ଗେରୀ ରୁଷୀୟ କରୋନା ଭାଇରସ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ପ୍ରାରମ୍ଭିକ ସ୍ୱୀକୃତି ଦେବା ବାଲା ୟୁରୋପୀୟ ସଂଘର ପ୍ରଥମ ଦେଶ ହେଇଗଲା। 21 ଜାନୁଆରୀ 2021ରେ ପ୍ରଧାନମନ୍ତ୍ରୀ ଭିକ୍ଟର ଓର୍ବନଙ୍କର ଚିଫ୍ ଅଫ୍ ଷ୍ଟାଫ୍ ରୁଷୀୟ ଜାବ୍ ଏବଂ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦୁଇ ଜଣ ଟିକାର ଉପସ୍ଥାପନା କରିଥିଲେ କି ସ୍ୱାସ୍ଥ୍ୟ ଅଧିକାରୀମାନଙ୍କ ଦ୍ୱାରା ଅନୁମତି ଦିଆଯାଇଥିଲା। ତେବେ ତାଙ୍କର ବର୍ତ୍ତମାନ କ'ଣ କରୁଛନ୍ତି ନା ରଷିଆନ୍ ଯେଉଁ ଭ୍ୟାକ୍ସିନ୍ ରହିଛି କରୋନା ଭାଇରସ୍ ଭ୍ୟାକ୍ସିନ୍ ସ୍ପୁଟନିକ୍ ଭିକୁ ୟୁରୋପିଆନ୍ ୟୁନିୟନ ସଂଘର ହଙ୍ଗେରୀ ପ୍ରଥମ ପାଇଁ ପ୍ରିଲିମିନାରୀ ଆପ୍ରୁଭାଲ୍ ପ୍ରଦାନ କରିଛି। 4 number question, which state has launched door delivery of rice to ration card holders? ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟ ସରକାର ଚାଉଳର ଡୋର୍ ଡେଲିଭରି କରିବା ଆରମ୍ଭ କରିଦେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆନ୍ଧ୍ରପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଆନ୍ଧ୍ରପ୍ରଦେଶର ଚିଫ୍ ମିନିଷ୍ଟର YS Jaganmohan Reddy 21 ଜାନୁଆରୀ 2021ରେ ବିଜୟୱାଡ଼ାଠାରେ 2500 ମୋବାଇଲ ଡିସ୍ପେନ୍ସିଂ ୟୁନିଟ୍ର ଫ୍ଲିଟ୍ ସହିତ ରାସନ କାର୍ଡ଼ ଧାରକମାନଙ୍କୁ ତାଙ୍କର ଦୁଆର ମୁହଁରେ, ତାଙ୍କର ଡୋର୍ ଷ୍ଟେପ୍ ବା ଦୁଆର ପାଖରେ ରାଇସ୍ ବିତରଣ କରିବା ଆରମ୍ଭ କଲେ। ଚାଉଳର ପ୍ରତ୍ୟେକ ବ୍ୟାଗକୁ ସିଲ୍ ଏବଂ ଏକ ଅଦ୍ୱିତୀୟ କୋଡ଼୍ ବା ୟୁନିକ୍ କୋଡ଼୍ ସହିତ ଟ୍ୟାଗ୍ କରାଯାଇଅଛି, ଯେଉଁଥିରେ କୌଣସି ମିକ୍ସିଂ ବା ଯେଉଁ କୁହାଯାଇଥାଏ ମିଲାବଟ କରିବା ପାଇଁ କୌଣସି ପ୍ରକାର ଯେମିତି ଚାନ୍ସ ବି ନ ରହିବ। ଏହି ନୂଆ ପ୍ରଣାଳୀ ଉପରେ ସରକାର ପ୍ରତିବର୍ଷ 830 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବେ ଆନ୍ଧ୍ରପ୍ରଦେଶ ସରକାର। 5 number question, a large scale joint military exercise, Exercise Kavach, will be conducted in the last week of January 2021 under the aegis of which command? ଜାନୁଆରୀ 2021ର ଅନ୍ତିମ ସପ୍ତାହରେ ଏକ ବଡ଼ ରୂପରେ ସଂଯୁକ୍ତ ସୈନ୍ୟ ଅଭ୍ୟାସ ଏକ୍ସରସାଇଜ୍ କବଚ ଆୟୋଜିତ କରାଯିବ। ତେବେ ନିମ୍ନଲିଖିତମାନଙ୍କରୁ କେଉଁ କମାଣ୍ଡର ଅଧୀନରେ ବା ତତ୍ତ୍ୱାବଧାନରେ ଏକ ଆୟୋଜନ କରାଯିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର କମାଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ଆଣ୍ଡାମାନ ଏବଂ ନିକୋବର କମାଣ୍ଡ ANC ଭାରତର ଏକମାତ୍ର ସଂଯୁକ୍ତ ବଳ କମାଣ୍ଡର ତତ୍ତ୍ୱାବଧାନରେ ଜାନୁଆରୀ 2021ର ଅନ୍ତିମ ସପ୍ତାହରେ ଏକ ବଡ଼ ରୂପରେ ସଂଯୁକ୍ତ ସୈନ୍ୟାଭ୍ୟାସ ଏକ୍ସରସାଇଜ୍ କବଚ ଆୟୋଜିତ କରାଯିବ। ତେବେ ଅଭ୍ୟାସଟି ସେନା, Indian Army, Indian Navy, Indian Air Force ଏବଂ ତଟରକ୍ଷୀ ବଳର ସମ୍ପତ୍ତି ସାମିଲ ହେବେ।
ତେବେ ତ୍ରିସେବା ଅଭ୍ୟାସର ଲକ୍ଷ୍ୟ ସଂଯୁକ୍ତ ଯୁଦ୍ଧ ଲଢ଼ିବାର କ୍ଷମତାକୁ ଠିକ୍ କରିବା ଅଟେ ଏବଂ ପରିଚାଳନାରେ ତାଳମେଳକୁ ବଢ଼ାଇବାର ଲକ୍ଷ୍ୟରେ ଏସବୁ ଅଟେ। 6 number question, Telangana Chief Minister announce to implement how much percent reservation for economically weaker section, EWS, in education and employment January 2021? ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ଶିକ୍ଷା ଏବଂ ରୋଜଗାର କ୍ଷେତ୍ରରେ ଆର୍ଥିକ ରୂପରେ ଯେଉଁ କମଜୋର ବର୍ଗ ରହିଛନ୍ତି, EWS section ରହିଛନ୍ତି, ତାଙ୍କ ପାଇଁ କେତେ ପରସେଣ୍ଟ ଆରକ୍ଷଣ ଲାଗୁ କରିବା ପାଇଁ ଘୋଷଣା କଲେ? ଏଇ କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି 10%, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି ନିୟମ ଅନୁସାରେ ରହିଛି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ 21 ଜାନୁଆରୀ 2021ରେ ଶିକ୍ଷା ଏବଂ ରୋଜଗାରରେ ଆର୍ଥିକ ରୂପରେ କମଜୋର ବର୍ଗ EWS section ପାଇଁ 10% ଆରକ୍ଷଣ ଲାଗୁ କରିବା ପାଇଁ ଘୋଷଣା କଲେ। EWS ପାଇଁ କୋଟା ଲାଗୁ କରାଯିବ। ପ୍ରଥମରୁ ହିଁ ଅନ୍ୟ ବର୍ଗ ଦ୍ୱାରା ପ୍ରାପ୍ତ ଆରକ୍ଷଣରେ କୌଣସି ଚେଞ୍ଜେସ୍ କରାଯିବ ନାହିଁ। EWS ପାଇଁ କୋଟା ରାଜ୍ୟରେ ବିଭିନ୍ନ ପଦଦଳିତ ବର୍ଗ ପାଇଁ ଆରକ୍ଷଣ 60% ପର୍ଯ୍ୟନ୍ତ ନେଇଯିବ। ମାନେ ଯେଉଁ ଆରକ୍ଷଣ ରହିଛି, ତାକୁ ବର୍ତ୍ତମାନ EWSର ଯେଉଁ 10% ମିଶାଇ ଦିଆଯାଏ, ତେବେ ତା କ'ଣ ହେଇଯିବ ନା 60% ପର୍ଯ୍ୟନ୍ତ ରିଜର୍ଭେସନ୍ ପଳେଇବ। 7 number question, which state has given a nod for installation of artificial intelligence enabled smart cameras at places prone to stalking and eve teasing of girls and women for their safety? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ସରକାର ଝିଅ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ତାଙ୍କର ଏବଂ ତାଙ୍କୁ ଯେଉଁ ନଜର ପକାଇବା ପାଇଁ, ତାଙ୍କ ସହିତ ଇଭ୍ ଟିଜିଂ କରିବା ବାଲା ସ୍ଥାନ ଉପରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସକ୍ଷମ ସ୍ମାର୍ଟ କ୍ୟାମେରା ସ୍ଥାପନ କରିବା ପାଇଁ ସହମତି ଦେଇଛନ୍ତି? ଏଇ କ୍ୱେଶ୍ଚନ କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶ ସରକାର ଝିଅ ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ ତାଙ୍କର ଚାରିଆଡ଼େ ଯେଉଁ ଲୋକମାନେ ଏପଟ ସେପଟ ହୁଅନ୍ତି କିମ୍ବା ତାଙ୍କୁ ଇଭ୍ ଟିଜିଂ କରନ୍ତି, ସେଇଭଳି ସ୍ଥାନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସକ୍ଷମ ସ୍ମାର୍ଟ କ୍ୟାମେରା ସ୍ଥାପନ କରିବା ପାଇଁ ସହମତି ଦେଇଛନ୍ତି। ଏହି ପରିଯୋଜନାର ସବୁଠୁ ମାନେ ପ୍ରଥମେ କ'ଣ କରାଯିବ? ରାଜ୍ୟର ରାଜଧାନୀ ଲକ୍ଷ୍ନୌରେ ଲଞ୍ଚ କରାଯିବ ଉତ୍ତରପ୍ରଦେଶର, ଯିଏକି କେନ୍ଦ୍ର ଦ୍ୱାରା ଚୟନିତ ଉତ୍ତରପ୍ରଦେଶର ଏକମାତ୍ର ସହର ଅଟେ ଯାହାକୁ ମହିଳାମାନଙ୍କ ପାଇଁ ସୁରକ୍ଷିତ ସହର ରୂପରେ ବିକଶିତ କରାଯିବ ଲକ୍ଷ୍ନୌକୁ। 8 number question, a consignment of 50,000 doses of Covishield vaccine reached which country on 22nd January 2021 as part of India's vaccine donation program Vaccine Maitri? ଭାରତର ଟିକାଦାନ କାର୍ଯ୍ୟକ୍ରମ ଟିକା ମୈତ୍ରୀ ବା ଭ୍ୟାକ୍ସିନ୍ ମୈତ୍ରୀର ଅଂଶ ସ୍ୱରୂପ କୋଭିସିଲ୍ଡ ଟିକାର 50,000 ଡୋଜେସ୍ର ଏକ ପ୍ୟାକେଜ୍ ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶରେ ଯାଇ ପହଞ୍ଚିଲା? ଏହି କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ସିସେଲ୍ସ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର୍। ଭାରତର ଟିକାଦାନ କାର୍ଯ୍ୟକ୍ରମ ଟିକା ମୈତ୍ରୀର ଅଂଶ ସ୍ୱରୂପ କୋଭିସିଲ୍ଡ ଟିକାର 50,000 ଡୋଜେସ୍ର ଏକ ପ୍ୟାକେଜ୍ 22 ଜାନୁଆରୀ 2021ରେ ସିସେଲ୍ସରେ ଯାଇ ପହଞ୍ଚିଲା। ନୂଆଦିଲ୍ଲୀର ଅନୁଦାନ ସହାୟତା ରୂପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ନିର୍ମିତ କୋଭିସିଲ୍ଡ ଟିକା ପ୍ରାପ୍ତ କରିବା ବାଲା ସିସେଲ୍ସ ହିନ୍ଦୁ ମହାସାଗର ଦେଶର ଚତୁର୍ଥ ଦେଶ ଅଟେ। ଏଇ ଯେଉଁ ଡୋଜେସ୍ ଦିଆଯାଇଛି, ସିସେଲ୍ସର ଟୋଟାଲ ଜନସଂଖ୍ୟାର ପାଖାପାଖି 25% କଭର କରିବାରେ ସକ୍ଷମ ହେବ 50,000 doses. 9 number question, a consignment of containing how many million doses of Covishield vaccines from India will reach Myanmar on 22nd January 2021? ଭାରତର କୋଭିସିଲ୍ଡ ଟିକାର କେତେ ଡୋଜେସ୍ ବାଲା ଏକ ପ୍ୟାକେଜ୍ 22 ଜାନୁଆରୀ 2021ରେ ମିଆଁମାର ପହଞ୍ଚିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 1.5 ମିଲିୟନ ଡୋଜେସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତରୁ କୋଭିସିଲ୍ଡ ଟିକାର 1.5 ମିଲିୟନ ଡୋଜେସ୍ ବାଲା ଏକ ପ୍ୟାକେଜ୍ 22 ଜାନୁଆରୀ 2021ରେ ମିଆଁମାର ପହଞ୍ଚିବ। ମିଆଁମାର ଭାରତର ନେବରହୁଡ୍ ଫର୍ଷ୍ଟ ଏବଂ ଆକ୍ଟ ଇଷ୍ଟ ନୀତିର ଏକ ମହତ୍ତ୍ୱପୂର୍ଣ୍ଣ ସୂତ୍ର ଅଟେ। ଭାରତ ବାଂଲାଦେଶ, ଭୁଟାନ, ମାଲଦ୍ୱୀପ, ମଙ୍ଗୋଲିଆ, Myanmar, Nepal, Bahrain, Brazil, Mauritius, Morocco, Oman, Seychelles ଏବଂ ଶ୍ରୀଲଙ୍କାକୁ ଟିକା ଲଗାଇବା ପାଇଁ ଏକ ପ୍ରଶିକ୍ଷଣ ପାଠ୍ୟକ୍ରମ ବି ପ୍ରଦାନ କରିଅଛି। 10 number question, in January 2021, India sent 1 million doses of COVID vaccine Covishield to which country as a gift under the Vaccine Maitri initiative? Bharat Covid ଟିକା କୋଭିସିଲ୍ଡର 1 ମିଲିୟନ ଡୋଜେସ୍ ନିମ୍ନଲିଖିତ ମାନଙ୍କର କେଉଁ ଦେଶକୁ ଯେଉଁ ଆମର କୋଭିଡ ବା ତାକୁ କୁହାଯାଉଛି ଭ୍ୟାକ୍ସିନ୍ ମୈତ୍ରୀ, ଟିକା ମୈତ୍ରୀ ଇନିସିଏଟିଭ୍ ଅନ୍ତର୍ଗତ ଉପହାର ସ୍ୱରୂପ ପଠାଇଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନେପାଳ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 10th number କ୍ୱେଶ୍ଚନର। ଭାରତ କୋଭିଡ-19 ଟିକା କୋଭିସିଲ୍ଡର 1 ମିଲିୟନ ଡୋଜେସ୍ ନେପାଳକୁ ଟିକା ମୈତ୍ରୀ ଇନିସିଏଟିଭ୍ ଅନ୍ତର୍ଗତ ଉପହାର ସ୍ୱରୂପ ପଠାଇଲା। ଭାରତ ଦ୍ୱାରା ଉପହାର ଦିଆଯାଇଥିବା ଟିକା ଏକ ସପ୍ତାହରେ 10 ଦିନ ଭିତରେ ସ୍ୱାସ୍ଥ୍ୟ କାର୍ଯ୍ୟକର୍ତ୍ତା ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ କର୍ମୀମାନଙ୍କୁ ଲଗାଯିବ ଟିକା। ଆବଶ୍ୟକ ନିୟାମକ ମଞ୍ଜୁରୀ ପୁଷ୍ଟି ପରେ ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସକୁ ମଧ୍ୟ ସପ୍ଲାଏ କରିବା ଆରମ୍ଭ ହୋଇଯିବ କୋଭିସିଲ୍ଡ ଟିକା ଭାରତରୁ। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ସିଷ୍ଟର ଷ୍ଟେଟ୍ସ କାହାକୁ କୁହାଯାଇଥାଏ ଏବଂ ସେମାନଙ୍କର ନାମ। ତ ଆପଣଙ୍କର ଆନ୍ସର ହେଉଛି, there are seven sister states in India. They are Arunachal Pradesh, Assam, Meghalaya, Manipur, Mizoram, Nagaland and Tripura. ଆଉ ଆପଣଙ୍କୁ କ୍ୱେଶ୍ଚନ୍ କରାଯାଇଥିଲା ଯେ ସେମାନେ କ'ଣ ପାଇଁ ସିଷ୍ଟର ଷ୍ଟେଟ୍ସ କୁହାଯାଉଅଛି, ତାକୁ ମଧ୍ୟ ଆପଣ ଯଦି ଚାହିଁବେ ଆନ୍ସର ଦେଇପାରିବେ। ତ କାରଣ ହେଉଛି ଆପଣଙ୍କର the North Eastern states are often known as the seven sister states.
ଯେଉଁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସ ଗୁଡ଼ିକ ଆପଣ ରହିଛନ୍ତି, ସେମାନେ ସିଷ୍ଟର ଷ୍ଟେଟ୍ସ ଭାବରେ, ଯେଉଁ ସାତଟି ସିଷ୍ଟର ଷ୍ଟେଟ୍ସ ଭାବରେ ଜଣାଯାଇଛନ୍ତି, କାରଣ ସେମାନେ କ'ଣ ହେଇଥାନ୍ତି ନା inter dependent on each other। ସେମାନେ ନିଜ ନିଜ ଭିତରେ ଡିପେଣ୍ଡେଣ୍ଟ ହେଇଥାନ୍ତି, ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ ହେଇଥାନ୍ତି। ସେଥିପାଇଁ ସେଇ ସାତଟି ରାଜ୍ୟକୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ବୋଲି କୁହାଯାଇଥାଏ, ଯେଉଁଟାକି ସିଷ୍ଟର ଷ୍ଟେଟ୍ସ ବୋଲି କୁହାଯାଇଥାଏ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ। ଏଇଟା ଭଲସେ ମନେ ରଖିବେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ଆସାମର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଆସାମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳ କିଏ ଅଛନ୍ତି? ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର top and important current affairs questions। I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତା ସହିତ ଆପଣ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ ଆମ ଭିଡ଼ିଓସ୍, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ମାସ ଶେଷରେ ସମସ୍ତ ପିଡିଏଫ୍ ଏକାଳ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଠାରେ ଜଏନ୍ କରିକି ଆପଣ କ'ଣ କରିବେ ନା ମାସ ଶେଷରେ ସମସ୍ତ ପିଡିଏଫ୍ ଏକାଳ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣ ମଧ୍ୟ ଆମକୁ ସୋସିଆଲ ମିଡ଼ିଆରେ ଫଲୋ କରିପାରିବେ, ଇନଷ୍ଟାଗ୍ରାମ, ଫେସବୁକ୍ରେ। ସେଟା ଆପଣ ବିଭିନ୍ନ ପ୍ରକାର ଅପଡ଼େଟ୍ ପାଇପାରିବେ। ଭିଡ଼ିଓଟି ଦେଖିତେ thank you very much. Next time, best of luck for your future exams.